ଦେଖିଲେ ତ, ଇଏ ହେଲା ଆରାଧ୍ୟା। ମତେ ଭଲ ଲାଗେ ଆରାଧ୍ୟା ଭିତରେ ତାର ପୁରା ଏବେ ମୁଁ ଶିବଶଙ୍କର ଭଣ୍ଡାରରୁ ଶିବଶଙ୍କର ଭଣ୍ଡାର ଗ୍ରାଣ୍ଡ ସନ୍ ଆଣ୍ଡ ଡଟର ହେଇଯାଇଛି। ବଦଳୁଥିବା ସମୟ ସହ ମୁଁ ଏ ସହରକୁ ଦେଖିଛି, ତା ସହ ଦେଖିଛି ମୋର ସବୁଠାରୁ ନିଜର ରାଉତରାୟ ପରିବାରକୁ, ଯେଉଁମାନେ ମୋ ମୂଳଦୁଆ ପକେଇଥିଲେ, ମୋତେ ବହୁତ ଭଲ ପାଇବା ଦେଇଥିଲେ, ମୋର ଯତ୍ନ ନେଇଥିଲେ। ଆଉ ହଁ, ମୁଁ ତାକୁ ବି ଦେଖିଛି ଯାହା ବିନା ମୋର ଏ ଜାଗାରେ ତିଷ୍ଠିବା କଷ୍ଟକର ଥିଲା। ସେ ଆଉ କେହି ନୁହେଁ, ରାଉତରାୟ ପରିବାରର ଲକ୍ଷ୍ମୀ। ହଁ ଆଜ୍ଞା, ସିଏ ସବୁବେଳେ କିଛି ନା କିଛି ନୂଆ ଆଇଡିଆ ବାହାର କରି ମୋତେ ସବୁ ବିପଦରୁ ବଞ୍ଚେଇଛି। କହିବାକୁ ଗଲେ ଭୂମି ପାଇଁ ମୋର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି। ଆଉ ଆଜି ମୁଁ ମୋ ଆଗରେ ଏମିତି ଜଣେ ମଣିଷକୁ ଦେଖୁଛି ଯାହାକୁ ବୁଝିବା ମୋ ପାଇଁ ଅସମ୍ଭବ। ଆରାଧ୍ୟା ମନରେ ମୋ ପାଇଁ ରାଗ ଅଛି ନା ଭଲ ପାଇବା, ଏ କଥାର ଉତ୍ତର ଏପର୍ଯ୍ୟନ୍ତ ମୁଁ ଖୋଜି ପାଇଲିନି। ହେ ଭଗବାନ, ଆରାଧ୍ୟା ଆସିଗଲା, ମତେ ୟାଠାରୁ ବଞ୍ଚାଅ। କିଏ ଅଛ, ବଞ୍ଚାଅ।
ତୋ ପାଇଁ ସବୁ କିଛି ତୋରି ପାଇଁ ହେଇଛି। ଏଇସବୁ ପାଇଁ ତୁ ହିଁ ଦାୟୀ। ମୁଁ ମାନୁଛି ତୁ ଆମ ଘର ଚଳାଉଛୁ, ଆମକୁ ଖାଇବାକୁ ଦଉଛୁ, ଭଲ ଲାଇଫଷ୍ଟାଇଲ ଦଉଛୁ, ହେଲେ ଏଇଟା ମୁଁ କେବେ ବି ଭୁଲିବିନି। ତୁ ହିଁ ମୋ ପରିବାର। ମୋ ଦାଦା, ବଡ଼ ବାପା, ବଡ଼ ମା, ଏମିତିକି ମୋ ନିଜ ବାପା ମାଆଙ୍କୁ ବି ତୁ ମୋଠୁ ଛଡ଼େଇ ନେଲୁ। କାହିଁକି, କ'ଣ ପାଇଁ, କ'ଣ କ୍ଷତି କରିଥିଲେ ସେମାନେ ତୋର? ତୋରି ପାଇଁ ମୁଁ ମୋର ପରିବାରକୁ ପୁରା ହରେଇ ଦେଲି। କେବଳ ତୋ ନାଁରେ ଆଉ ଗୋଟେ ବ୍ରାଞ୍ଚ ଖୋଲିବାକୁ ଯାଇ ସେମାନେ ତାଙ୍କ ଜୀବନ ଦେଇଦେଲେ।
ଏ ଝିଅ କ'ଣ ସେ ଦୋକାନ ସହିତ କଥା ହେଉଛି?
ଏଇଟା ତାର ନୀତିଦିନିଆ ଘଟଣା। ସେ ସବୁଦିନ ସକାଳୁ ଆସିବ, ସେ ଦୋକାନକୁ ବହେ ବାଡ଼େଇବ, ଗାଳିଗୁଲଜ କରିବ, ତାପରେ ଯାଇ ଦୋକାନ ଖୋଲିବ।
ତତେ ବହୁତ କଷ୍ଟ ହେଉଥିବ ନା? ଠିକ ଅଛି, ଆକ୍ଚୁଆଲି ତତେ ଏୟା ହିଁ ଦରକାର। ତୁ ବି ରାଉତରାୟ ପରିବାରକୁ ଯେତେ କଷ୍ଟ ଦେଇଛୁ ନା, ତା ତୁଳନାରେ ତ ମୋ ମାଡ଼ କିଛି ବି ନୁହେଁ।
ଦେଖିଲେ ତ, ଇଏ ହେଲା ଆରାଧ୍ୟା।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।